का माल दरिया में डाल। ଜମି ମାଫିଆଙ୍କ ଦାଦାଗିରି, ସରକାରୀ ଜମିକୁ ଆତ୍ମସାତ। ଜମି ମାଫିଆଙ୍କ କବଳରେ ସରକାରୀ ଜମି। ଖଲିକୋଟ ବ୍ଲକରେ ବିଭିନ୍ନ ଜାଗାରେ ଜମି ମାଫିଆଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ଖଲିକୋଟ ବ୍ଲକ ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ଜାଗାରେ ସରକାରଙ୍କ ରେରା ଆଇନକୁ ଜଳାଞ୍ଜଳି ଦେଇ ଚାଲିଛି ପ୍ଲଟ ବ୍ୟବସାୟ। ଏହି ପ୍ଲଟ ବ୍ୟବସାୟରେ କିଛି ଦଲାଲ ଓ ଜମି ମାଫିଆ ସମ୍ପୃକ୍ତ ରହିଛନ୍ତି। ଏହି ଦଲାଲ ଓ ଜମି ମାଫିଆମାନେ କିଛି ରାଜନେତାଙ୍କ ଛତ୍ରଛାୟାରେ ରହି ସରକାରୀ ଜମିକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଅନୁସନ୍ଧାନ ହାତରେ ଜମି ମାଫିଆଙ୍କ କଳା ଚିଠି। କିଏ ସେହି ଜମି ମାଫିଆ? କିଏ ସେହି ଜମି ଦଲାଲ? ଆରମ୍ଭ ହେଲାଣି ଖୋଳତାଡ଼। ସାମ୍ନାକୁ ଆସୁଛି କିଛି ଜମି ଦଲାଲଙ୍କ ନାମ। ଜମି ଦଲାଲଙ୍କୁ କୋକୁଆ ଭୟ। ଥରେ ଭଲ କରି ଦେଖନ୍ତୁ ଏହି ପ୍ଲଟକୁ। ଏହି ପ୍ଲଟ ଗୁଡ଼ିକ ହେଉଛି ଖଲିକୋଟ ଅଞ୍ଚଳର। ଏମିତି ଏକର ଏକର ସରକାରୀ ଜମିକୁ ପ୍ଲଟ କରି ଖୁଲମ ଖୁଲା ବିକ୍ରି କରିଚାଲିଛନ୍ତି କିଛି ଜମି ମାଫିଆ। ଏହି ଜମି ମାଫିଆ ମାନେ ସରକାରୀ ବାବୁମାନଙ୍କ ପକେଟ ଗରମ କରି ପ୍ଲଟ ବିକ୍ରି କରୁଛନ୍ତି। ସରକାରୀ ଜମି ଓ ଗୋଚର ଜମିକୁ ମଧ୍ୟ ଛାଡୁନାହାନ୍ତି ଜମି ମାଫିଆ। ଏମିତିକି ଚାଷ ଜମିକୁ ମଧ୍ୟ ଛାଡୁନାହାନ୍ତି ଜମି ମାଫିଆ। ସରକାରଙ୍କ ରେରା ଆଇନ ଲାଗୁ ହୋଇଥିବା ବେଳେ ଖଲିକୋଟରେ ଏହା ସମ୍ପୂର୍ଣ୍ଣ ବାଟବଣା ହୋଇଯାଇଛି। ସେହିଭଳି ଗାଁ ଗହଳିରେ ଥିବା ଜମିକୁ ମଧ୍ୟ ଛାଡୁନାହାନ୍ତି ଜମି ମାଫିଆ। ଦଲାଲ ସାହାଯ୍ୟରେ ଗାଁ ଗହଳିର ଚାଷ ଜମିକୁ କିଣି ନେଇ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଜମି ମାଫିଆ ମାଲାମାଲ ହେଉଥିବା ବେଳେ ଗରିବ ଲୋକ ହଇରାଣରେ ପଡୁଛନ୍ତି, ଯାହାକୁ ନେଇ ଚାଷ ଜମି ସଂକୁଚିତ ହେବାରେ ଲାଗିଛି। ଆଗକୁ ସାଧାରଣ ନିର୍ବାଚନ। ଜମି ଦଲାଲଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଘୋର ଅସନ୍ତୋଷ ବ୍ୟାପିବାରେ ଲାଗିଛି। ଆଇନ କାନୁନକୁ ଗୋଇଠା ମାରି ଜମି ଦଲାଲ ହେଉଛନ୍ତି ମାଲାମାଲ। ଶୁଣିବାକୁ ମିଳୁଛି, ଆଗାମୀ ନିର୍ବାଚନରେ ବେଆଇନ ଜମି କାରବାର ଏକ ପ୍ରସଙ୍ଗ ଭାବେ ଉଭା ହେବ। ତେବେ ଖୁବ୍ ଶୀଘ୍ର ଅନୁସନ୍ଧାନ ହାତରେ ଲାଗିଥିବା ଜମି ଦଲାଲଙ୍କ କଳା କାରନାମା ପ୍ରଘଟ ହେବ। ସେତେବେଳେ ପର୍ଯ୍ୟନ୍ତ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଏମିତି କିଛି ଦୁର୍ନୀତିର ପର୍ଦ୍ଦାଫାଶ ଓ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରନ୍ତୁ। ବ୍ୟୁରୋ ରିପୋର୍ଟ, ଅନୁସନ୍ଧାନ ନ୍ୟୁଜ୍।